ଆଜକା ଆମେ ବିଜେପୁର ଗୋଟେ ଚାଷୀ ସଂଘର ଗୋଟେ ଆନ୍ଦୋଳନ କରିଥିଲୁ। ଆର୍ ସେଥି ଆମର ଚାଷୀମାନଙ୍କର ମରୁଡ଼ି ସାର ବାବଦରେ ଅନେକ ପ୍ରକାର ଯେନ୍ ସମସ୍ୟା ଥିଲା, ସେଟା ଆମେ ଦାବିପତ୍ର ଆକାରରେ ଆମର ତହସିଲଦାର ଆଜ୍ଞାକୁ ଦେଲୁ। ଆର୍ ସେଟା ସେମାନେ ଗ୍ରହଣ କରି କରି ଆଗାମୀ ଦିନରେ ଏଥିରେ ସମସ୍ୟା ସମାଧାନ କରବାର୍ ଲାଗି ସେ କଥା ଦେଲେ। ଆର୍ ଯଦି ଏଥିର୍ ଯଦି କିଛି ଗୋଟେ ତାର୍ ମାନେ ସମସ୍ୟାର ସମାଧାନ ନେଇ ହେଲା ବୋଇଲେ ଚାଷୀମାନେ ଆଗାମୀ ଦିନରେ ଆଉ ତାର୍ ମାନେ ଆନ୍ଦୋଳନ ତୀବ୍ର ହେବା ବୋଲିକରି ମୁଇଁ ଇନୁ ଜବାବ କରି କରି ଯାଉଛେ।
ଯେତେ ଥିଲେ ଟଙ୍କା ପଇସା ଘିନିକିଆ ଏତ, ଯେତେ ଥିଲେ ଟଙ୍କା ପଇସା ଘିନିକିଆ ଏତଲ, ଚାଷୀ ଏକା ଅମର ଏ ଦୁନିଆ ଚଲା କଲ। ଚାଷୀ ସେ ହିନ୍ଦର ପୁତା, ଚଷା ଦେଶର ମୂଲ, আর ଚଷା ଟଣ୍ଟି ଯେ ଯେ ମାରୁଛ କୁକୁର ବିଲକୁଲ। ଖରା ବର୍ଷା ଶୀତ କାକର ସବୁ ସହେଲା ଚାଷୀ, ଯାହାର ଖାଇଲ ତାର ଉପରେ ସବେ କଲ ବଦମାସି। କେନକେ ଯିବା ଯେ ସୋର ନାଇଁ ଚାଷୀ, ମାରି ନେଲା ବନା ଲହ, ତୁମେ ଚୋର କି ସାହକାର ଯେ ଇ ଚାଷୀ ଉପରେ କହ, ଇ ଚାଷୀ ଉପରେ କହ। ନେତା ଠାନୁ ନୌକର ତକ, ନେତା ଠାନୁ ନୌକର ତକ କିଏ ନାଇଁ କଲ ଆହା, ଯେ ବୁହି ପାରେ ସଂସାରର ବୋଝ ତାର ପେଟେ ଦଲ ପାହା। 56 କୋଟି ଜୀବନ ଲାଗି ଯେ, ଇ 56 କୋଟି ଜୀବନ ଲାଗି ଯେ ଖଟୁଥିସି ଅହରହ, ତୁମେ ଚୋର କି ସାହକାର ଯେ ଇ ଚାଷୀ ଉପରେ କହ।
ସୁଭାଷ ପ୍ରଧାନ, ଆମର ବିଜେପୁର ବ୍ଲକ କୃଷକ ସଂଗଠନର ସଭାପତି। ଆମର ଆଜିର ଗୋଟେ ଘେରାଉ କରବାର ଉଦ୍ଦେଶ୍ୟ ହେଉଛି, ଆମର ଏତିକି ଦିନ ପର୍ଯ୍ୟନ୍ତ ମରୁଡ଼ି ହେଇକିରି ବି ମରୁଡ଼ି ଘୋଷଣା ନାଇଁ ହେବାର୍। ଆମର ଆଗରୁ ବି ଇନପୁଟ୍ ସବସିଡ଼ି ଆମର କେତେଟା ରହିଯାଇଛେ 9ଟା ପଞ୍ଚାୟତର, ସେ ବାବଦରେ ଆମେ ସ୍ଥାନିତ କରିଛୁ ସେ ଦାବି ଗୁଡ଼ାକ। ତ ଏଥିର୍ଲାଗି ଯଦି ନାଇଁ ହେବା ମରୁଡ଼ି ଘୋଷଣା, ଯଦି ନାଇଁ ହେଇକିରି ଆମେ ଯଦି ଇନପୁଟ୍ ସବସିଡ଼ି ମିଲବାର କଥା ଏତିକି ପର୍ଯ୍ୟନ୍ତ, କିନ୍ତୁ ନାଇଁ ଦେବାର, ତ ମରୁଡ଼ି ଘୋଷଣା ବି ନାଇଁ ହେଇକିରି, ତ ଏବେ ସେଥିର୍ଲାଗି ଆମେ ଆନ୍ଦୋଳନକେ ଓହ୍ଲେଇବାର ଲାଗି ଆମେ ଆସୁଛୁ।
ମୁଁ ଫାଷ୍ଟ ଜଏନ୍ କରୁଛେ। ଏବେ ଚାଷୀମାନେ ଯେନ୍ ଦାବିପତ୍ର ଦେଇଥିଲେ, ସେମାନଙ୍କର ଦାବିପତ୍ରକେ ଆମେ ଜିଲ୍ଲା ପ୍ରଶାସନକେ ଦେଇଦେମା। ଜିଲ୍ଲା ପ୍ରଶାସନରୁ ସେଟା ରାଜ୍ୟ ସରକାରଙ୍କ ପାଖେ ଫରୱାର୍ଡ଼ ହେଇଯିବା। ତାପରେ ରାଜ୍ୟ ସରକାର ଯେନ୍ ସବୁ ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତି ସବୁ ଆମେ ଚାଷୀମାନଙ୍କୁ ଜଣେଇଦେବୁ।
ବରଗଡ଼ ଜିଲ୍ଲାର ଉପାନ୍ତ ଅଞ୍ଚଳ ଝାରବନ୍ଧ ବ୍ଲକରେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ତଥା ଆଞ୍ଚଳିକ କୃଷକ ସଂଗଠନ, ରାଜବୁଢ଼ା ସମର କୃଷକ ସଂଗଠନ ନେତୃତ୍ୱରେ ହଜାର ହଜାର ଚାଷୀ ଆସିକରି ଆମେ ଗୋଟେ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେବାର ଲାଗି ଗୋଟେ କାର୍ଯ୍ୟକ୍ରମ କରିଛୁ। ଆପଣମାନେ ଦେଖବାର୍କେ ପାଉଥିବେ, ସେଥିରେ 12 ଦଫା ଦାବିପତ୍ର ସମ୍ବଳିତ କାର୍ଯ୍ୟକ୍ରମ। ଆମେ କହିବାର ଲାଗି ଚାହୁଁଛୁ, ଯେହେତୁ ଝାରବନ୍ଧ ବ୍ଲକ 70% ଜମି ଅଣଜଳସେଚିତ ଏବଂ 33% ଜମି ଫସଲ ନଷ୍ଟ ହୋଇସାରିଲାନ, ତ ସେଥିର୍ଲାଗି ଓଡ଼ିଶା ସରକାର ତୁରନ୍ତ ଝାରବନ୍ଧ ବ୍ଲକକୁ ମରୁଡ଼ି ଘୋଷଣା କରବାର ସାଙ୍ଗେ ସାଙ୍ଗେ ସମ୍ପୂର୍ଣ୍ଣ କୃଷି ଋଣ ଛାଡ଼ କରୁନ୍, ସବୁ ଜମିକୁ ଜଳସେଚନ କରୁନ୍ ଏବଂ ବିଦ୍ୟୁତ କାଟ ଯେନ୍ ହେଉଛି ବାରମ୍ବାର ତାକେ ବନ୍ଦ କରି କରି ବିଦ୍ୟୁତ ବିଲ୍ ସମ୍ପୂର୍ଣ୍ଣ ଛାଡ଼ କରୁନ୍। ଏନ୍ତା 12 ପ୍ରକାର ଦାବିପତ୍ରକେ ନେଇକରି ଆମେମାନେ ଗୋଟେ କାର୍ଯ୍ୟକ୍ରମ କରୁଛୁ। ଆମର କହିବାର ମାନେ ହେଉଛି, ଏଇଟା ଗୋଟେ ଗଣତାନ୍ତ୍ରିକ ଦେଶ, ଗଣତାନ୍ତ୍ରିକ ରାଷ୍ଟ୍ର, ରାଜ୍ୟ। ଆଉ ଯେତେବେଳେ ବି ଏନ୍ତା ଗୋଟେ ବିପର୍ଯ୍ୟୟ ହେଉଛି, ସେ ସମୟରେ ସରକାର ମାନେ ତୁରନ୍ତ ଚାଷୀମାନଙ୍କୁ ସାହାଯ୍ୟ କରବାର କଥା, ମରୁଡ଼ି ଘୋଷଣା କରବାର କଥା। କିନ୍ତୁ ଆଜି ଆମେ ଦେଖବାର୍କେ ପାଉଛୁ, ଓଡ଼ିଶା ସରକାର ଭାବୁଛନ୍ ଯେ ସେପ୍ଟେମ୍ବର ମାସରେ ଯେନ୍ ଟିକେ ବର୍ଷା ହେଲା, ସେଥିରେ କାରଣ ମରୁଡ଼ି ଧୋଇ ହେଇଗଲା କେ ବୋଲିକରି ଲଗାତାର ଭାବରେ ପ୍ରତ୍ୟେକ ବ୍ଲକରେ ମରୁଡ଼ି ଯେନ୍ ବର୍ଷାର ସ୍ୱଳ୍ପ ବୃଷ୍ଟିପାତ ହେଇଥିବାର ଆପଣମାନେ ଜାଣିଛନ୍। ତ ତେଣୁ କରିକି ସ୍ୱଳ୍ପ ବୃଷ୍ଟିପାତ କାରଣରୁ ମରୁଡ଼ି ଘୋଷଣା କରୁନ୍, ନା ତ ହେବା ଦିନରେ ଯେନ୍ ଭୟଙ୍କର ଆନ୍ଦୋଳନ ହେବା, ସେଥିଲାଗି ଓଡ଼ିଶା ସରକାର ପ୍ରସ୍ତୁତ ଥାଉ।
ଝାରବନ୍ଧ ବ୍ଲକଟା ସମ୍ପୂର୍ଣ୍ଣ ମରୁଡ଼ି ହେଇସାରିଲାନ। ସରକାର ତାଙ୍କର ଯୋଜନା, ତାଙ୍କର ନିୟମରେ ବନେଇଛନ୍ ଯେ 33% ହେଲେ ସରକାର ମରୁଡ଼ି ଘୋଷଣା କରସି। ଝାରବନ୍ଧ ବ୍ଲକରେ 70% ମରୁଡ଼ି ହେଇସାରିଲାନ, 70% ଚାଷ ପୁରା ଡ୍ୟାମେଜ ହେଲାନ। ସେଥିର୍ଲାଗି ଆମର ଆଞ୍ଚଳିକ କୃଷକ ସଂଗଠନର ଦାବି ଅଛେ ଯେ ଝାରବନ୍ଧ ବ୍ଲକକେ ସମ୍ପୂର୍ଣ୍ଣ ସରକାର ମରୁଡ଼ି ଘୋଷଣା କର। ସରକାର କହୁଛେ ଯେ ମୁଇଁ 27% ଇରିଗେଟେଡ୍ କରିଛେ ଝାରବନ୍ଧ ବ୍ଲକକେ, ତାଙ୍କର ରେକର୍ଡ କହୁଛେ। ଲେକିନ୍ ସରକାର ଛୁଆ ଜନ୍ମ କରିଦେଲା, ଛୁଆ କେନ୍ତା ଖାଇସି, କେନ୍ତା ଜିଇବା, କେନ୍ତା ଝାଡ଼ା ବସବା, ଏଟା ସରକାର ବାହାଦୁରକେ ଜଣା ନାଇନ। ଡିପ୍ ବୋର୍ କୁଡ଼ିଦେଲା, କୁଡ଼ିଦେଲା ପରେ ଇଲେକ୍ଟ୍ରିର ସମସ୍ୟା ବହୁତ ବଡ଼ ସଙ୍କଟରେ ଆମେ ଚଲୁଛୁଁ। ଇଲେକ୍ଟ୍ରିକ୍ ବିଲକୁଲ ଭୋଲ୍ଟେଜ ପ୍ରୋବ୍ଲେମ୍ ଅଛେ ଇନ, ବାର ବାର ବିଦ୍ୟୁତ କାଟ ହଉଛେ, ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ବିଦ୍ୟୁତ ବିଲ୍ ମାନେ ହଉଛେ, ଯେନ୍ଟା ବହୁତ ଚାଷୀ ଲାଗି ଆଗାମୀ ଦିନେ ମାରାତ୍ମକ ସାବିତ ହେବା। ଆଉ ସେଥିଲାଗି ସରକାରକେ ଆମେ ଚାହୁଁଛୁ ଇନ ଋଣ ମାଫ କରୁ, ତାରପରେ ସରକାର ଡିପ୍ ବୋର୍ର ବିଲ୍, ବିଜୁଳି ବିଲ୍ ସମ୍ପୂର୍ଣ୍ଣ ମାଫ କରୁ। ଏ ସବୁ ସମସ୍ୟାକେ ନେଇକରି ଆଜକେ ଆମେ ସରକାର ବାହାଦୁରକେ ନିଜର ଗୁହାରି କରବାର ଲାଗି ଆଇଛୁ। ଆଗାମୀ ଦିନରେ ଯଦି ଆମର ଗୁହାରିକେ ସରକାର ଅମାନ୍ୟ କଲା, ତାହେଲେ ଝାରବନ୍ଧ ବ୍ଲକ କାଣା ରାଜବୁଢ଼ା ସମ୍ବରରେ ବି ଭୟଙ୍କର ଜନ ଆନ୍ଦୋଳନଟା ଆଉ ଆଗକୁ ବଢ଼ବା।